ରକ୍ତାମ୍ବୁରୁହଦର୍ପ ଭଞ୍ଜନ ମହାಂ ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳଂ ବର୍ଷାମେଘନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ମୁଖ ଭାଗ। କାରଣ ସିଂହଦ୍ୱାରର ସମ୍ମୁଖ ଭାଗରେ ଗୋଟିଏ ସାହି, ଯାହାର ନାଁ ହେଉଛି ଦୋଳ ମଣ୍ଡପ ସାହି। ଏବଂ ଏ ଦୋଳମଣ୍ଡପ ସାହିର ଗୋଟିଏ ହେଉଛନ୍ତି ତ୍ରିଛକ ସ୍ଥାନ, ଚାରି ଛକ ମଧ୍ୟ ଅଛି। କାରଣ ତ୍ରିଛକ ଟିକିଏ ମଧ୍ୟ ଗଭୀର ଭାବରେ ଦେଖିଲେ ଚାରି ଛକ ମଧ୍ୟ ଅଛି। ତେବେ ଏ ସ୍ଥାନଟିର ନାଁ ହେଉଛି ଜହ୍ନି ମୁଣ୍ଡିଆ ଛକ। ଏ ଜହ୍ନିମୁଣ୍ଡିଆ ଛକଟି ଅନେକ ହେଉଛନ୍ତି ଐତିହ୍ୟ ବହନ କରି ଏ ଛକ ରହିଛି। ପ୍ରାଚୀନ ସାହି ଭିତରେ ଅନ୍ୟତମ ସାହି। ଏ କେବଳ ହେଉଛନ୍ତି ଅରଣ୍ୟ ଭିତରେ ଥିଲା, କିଛି ନଥାଏ। କେବଳ ସାଧୁ ସନ୍ଥମାନେ ଆସି ଆଉ କେଉଁଠି ଗୋଟିଏ ଛତାଟିଏ କିଏ ଧରିକିରି ମହାପ୍ରଭୁଙ୍କୁ ଆରାଧନା କରୁଥିଲେ, କେଉଁଠି ଗଛ ମୂଳରେ ଆରାଧନା କରୁଥିଲେ। ସେଇ ସମୟର କଥା ଇଏ। ବୈଦିକ ଋଷି, ପ୍ରଖ୍ୟାତ ଋଷି ଅଙ୍ଗିରସ ମୁନି, ଯାହାଙ୍କର ଆଶ୍ରମରେ ଆଜି ଆମେ ପହଞ୍ଚିଛେ, ଇଏ ହେଉଛନ୍ତି ସେଇ ପ୍ରାଚୀନ ଇଏ ଶ୍ରୀକ୍ଷେତ୍ରର ମହାନ ଆସ୍ଥାନ ଇଏ। କାରଣ ସର୍ବପ୍ରାଚୀନ ଚାରି ଆଶ୍ରମ ଭିତରେ ଶ୍ରୀକ୍ଷେତ୍ରରେ ବୈଦିକ ଋଷିଙ୍କର ଆଶ୍ରମ ଭିତରେ ଇଏ ଆଶ୍ରମଟି ରହିଛି, ଅଙ୍ଗିରସ ମୁନିଙ୍କର ଆଶ୍ରମ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଅଙ୍ଗିରସ ମୁନି ହେଉଛନ୍ତି ଭଗବାନ ବ୍ରହ୍ମାଙ୍କର, ସେ ହେଉଛନ୍ତି ମାନସ ପୁତ୍ର। ଏତଦ୍ ବ୍ୟତୀତ ଅଙ୍ଗିରସ ମଧ୍ୟ ଯିଏକି କର୍ଦ୍ଦମ ଋଷିଙ୍କର କନ୍ୟାକୁ ବିବାହ କରିଥିଲେ, ତାଙ୍କ ନାଁ ହେଉଛି ଶୁଭା। ଯୋଡ଼ିଏ ପୁତ୍ର ତାଙ୍କର, ଯିଏକି ଜଣେ ହେଉଛନ୍ତି ବୃହସ୍ପତି, ଆଉ ଜଣେ ହେଉଛନ୍ତି ଉତଥ୍ୟ। ଆଉ ବୃହସ୍ପତି ଆପଣମାନେ ଜାଣିଛନ୍ତି ଦେବତାମାନଙ୍କର ଗୁରୁ। ତେଣୁ ଏଇଭଳି ଭାବରେ ଇଏ କ୍ଷେତ୍ରର ପ୍ରାଚୀନତାକୁ ବୋଧହୁଏ ଆମେ ମାପି ପାରିବା ନାହିଁ। ଆମେ ସେଇ ଅଙ୍ଗିରସଙ୍କର ଆଶ୍ରମରେ ପହଞ୍ଚିଛେ, ଯେଉଁ ସ୍ଥାନରେ ଇଏ ବୃକ୍ଷ ଆଜି ମଧ୍ୟ ମୂକସାକ୍ଷୀ ଅଛି। ଇଏ ବୃକ୍ଷଟା ସାମାନ୍ୟ ବୃକ୍ଷ ନୁହନ୍ତି ଆଜ୍ଞା, ଯାହାର ବଟଗଛ ସହିତ ସମ୍ପର୍କ ମଧ୍ୟ ଅଛି। କଳ୍ପବୃକ୍ଷ ଶ୍ରୀମନ୍ଦିର ଭିତରେ ଆଜି ଭୌଗୋଳିକ ସ୍ଥିତି ବଦଳି ଯାଇଛି। କଳ୍ପବୃକ୍ଷର ଗୋଟିଏ ଆପଣ ଜାଣିଥିବେ, କଳ୍ପବୃକ୍ଷ ଯେତେବେଳେ ବର୍ଦ୍ଧିତ ହୁଏ, କିଛି ବାଟ ଗଲା ପରେ ପୁଣି ତାର ଓହଳ ପଡ଼ିବ, ପୁଣି ବୃକ୍ଷ ହେବ। ଏମିତି କଳ୍ପବୃକ୍ଷର ଓହଳ ଆସି ଆସି ବହୁ ପ୍ରାଚୀନ କାଳରେ ଏକ କ୍ରୋଶ ପରିମିତମ, ଗୋଟେ କୋଷ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା ଏଇ ବଟ ପର୍ଯ୍ୟନ୍ତ। ତେଣୁ ସେଥିପାଇଁ ପୀତାମ୍ବର ଦାସ କହିଛନ୍ତି, କହିଲେ ପୂର୍ବରେ ଅଙ୍ଗିରା ବଟ, ଦକ୍ଷିଣେ ନିକୁମ୍ଭିଲା, ଆଉ ଉତ୍ତରେ ଅଘୋର ବଟ ନାମ ପ୍ରକାଶିଲା। ତେଣୁ ପୂର୍ବରେ ଅଙ୍ଗିରା ବଟ, ଏଇ ପୂର୍ବ ଦ୍ୱାର ସାମନାରେ ଜଗନ୍ନାଥ ମହାପ୍ରଭୁଙ୍କର ଆସିଲେ ଆମେ ସେଇ ଅଙ୍ଗିରସ ମୁନିଙ୍କର ଆଶ୍ରମ, ଅଙ୍ଗିରସ ଛତା ଏବଂ ଯାହାକି ଅଙ୍ଗିରା ବଟ ତଳେ ଆମେ ଆଜି ମଧ୍ୟ ଠିଆ ହେଇଛେ, ସେଇ ଆଶ୍ରମ ପବିତ୍ର ଆଶ୍ରମ। ନିଶ୍ଚିତ ଋଷିଙ୍କୁ ପ୍ରଣାମ କରିବା, ଯିଏ ହାତରେ ଅଗ୍ନି ଧରିକିରି ଯିବା ଆସିବା କରନ୍ତି। କାରଣ ତାଙ୍କର ହସ୍ତ ପାପୁଲି ଉପରେ ସେ ଅଗ୍ନି ଧରିକିରି ଯିବା ଆସିବା କରୁଥିଲେ। କାରଣ ସେ ଅଗ୍ନି ରକ୍ଷକ, ଏଥିପାଇଁ ସେ ହେଉଛନ୍ତି ବୈଦିକ ଋଷି, ଯାହାକି ଅଗ୍ନି ସାଧକ। ତେଣୁ ଯୁଆଡ଼େ ଯିବେ ଅଗ୍ନି ତାଙ୍କର ଆଗରେ ଜଳୁଥିବ, ଅଗ୍ନି ଧରିକିରି ଯିବା ଆସିବା କରନ୍ତି। ଆଜି ବି ମଧ୍ୟ ଏ ବଟ ରହିଛି। ଏ ବଟର ଗୋଟିଏ ଅନ୍ୟ ନାମ ଅଛି, କାରଣ ଇଏ ହେଉଛି କାମ୍ୟ ବଟ। ଯେଉଁମାନେ କାମନା କରନ୍ତି ଏ ବଟ ମୂଳରେ ଆସି ଋଷିଙ୍କୁ ଧ୍ୟାନ କରି, ସେଥିପାଇଁ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଆରାଧିତ ହେଉଛନ୍ତି ଗୋଟିଏ କ୍ଷୁଦ୍ର ହେଉଛନ୍ତି ସେଇ ଗୁମ୍ଫାକୃତି ମନ୍ଦିରରେ। କାରଣ ଏଠି ଅଙ୍ଗିରସ ମୁନିଙ୍କର ଏଠି ସାଧନର ଗୁମ୍ଫା ଜରାଜୀର୍ଣ୍ଣ ଅବସ୍ଥା ହେଇଯାଇଛି। ଯେତେବେଳେ ହେଉଛନ୍ତି ଯାହାକି ବାଡ଼ି ନୃସିଂହ ବିଜେ କରନ୍ତି ଶ୍ରୀକ୍ଷେତ୍ରରେ, ଦୁଇଥର ବର୍ଷକରେ ବିଜେ କରିବେ, ସେତେବେଳେ ମଧ୍ୟ ଅଙ୍ଗିରସ ମୁନିଙ୍କ ଆଶ୍ରମକୁ ବାଡ଼ି ନୃସିଂହ ଆସିଥାନ୍ତି।
ଏବଂ ଚକ୍ର ବିଜେ ସମୟରେ ମଧ୍ୟ ଆସିଥାନ୍ତି। ଏତତ ବ୍ୟତୀତ ଆହୁରି ମଧ୍ୟ ଯାହାକି ସୁଦର୍ଶନ ଯେତେବେଳେ ଚାରି ଆଶ୍ରମକୁ ବିଜେ କରିବେ, ସେତେବେଳେ ଗହ୍ମା ପୂର୍ଣ୍ଣମୀ ଏବଂ ହେଉଛନ୍ତି କୁମାର ପୂର୍ଣ୍ଣମୀ, ଯାହାକୁ କୁହାଯାଏ ରାଧାଷ୍ଟମୀରେ, ଏଇଭଳି ଭାବରେ ହେଉଛନ୍ତି ସୁଦର୍ଶନ ମଧ୍ୟ ଚାରିଥର ଆଶ୍ରମ ବିଜେ କରନ୍ତି। ଆଉ ସେଥିପାଇଁ ଏଠି ମହାପ୍ରଭୁଙ୍କର ଇଏ ଆଶ୍ରମକୁ ଆସିବେ, ଗୋଟିଏ ଶୂନ୍ୟ ଚାନ୍ଦୁଆଟିଏ ବନ୍ଧା ହୁଏ, ସେ ଚାନ୍ଦୁଆ ତଳେ ପନ୍ତି ହେବ। ଆଉ ମହାପ୍ରଭୁଙ୍କର ସୁଦର୍ଶନଙ୍କର ଗୋଟିଏ ପୂଜା ପଣ୍ଡା ମଧ୍ୟ ତାଙ୍କ ସହିତ ଥାଆନ୍ତି, ଘଣ୍ଟା ଛତ କାହାଳି ସହିତ ସୁଦର୍ଶନ ସ୍ୱତନ୍ତ୍ର ଭାବରେ ଏ ସ୍ଥାନରେ ବିଜେ କରନ୍ତି। ତା କାରଣ ହେଉଛି ବୈଦିକ ଋଷିଙ୍କୁ ଭଗବାନ ଆସନ୍ତି ଦେଖା କରିବାକୁ, ସାକ୍ଷାତ କରିବାକୁ। କାରଣ ସେମାନେ ଏତେ ସାଧନାରେ ଏଠି ରହିଗଲେ, ଇଏ ମାଟି ମଧ୍ୟ ଏଠି ଆଜ୍ଞା କଥା କହେ। ହଁ, ଥରେ ପରୀକ୍ଷା କରିକି ଦେଖନ୍ତୁ, ଇଏ ବଟବୃକ୍ଷ ପାଖରେ ଏବେ ବି ମଧ୍ୟ ଜୀବିତ ଆକାରରେ ସର୍ପ ଅଛନ୍ତି। ବେଳେବେଳେ ଅଧିବାସୀମାନେ କହିଥାନ୍ତି ସେ ସର୍ପର ଲାଙ୍ଗୁଡ଼ ଛିଡ଼ିକିରି ପଡ଼ିଥାଏ, କେତେ ବର୍ଷର ସେ ସର୍ପ ହେଲାଣି ଠିକ୍ ନାହିଁ, ତଥାପି ମଝିରେ ମଝିରେ ବାହାରୁଛି। ତେଣୁ ବଡ଼ ଅଦ୍ଭୁତ ସ୍ଥାନ ଇଏ ଏଥିପାଇଁ। ତା ସହିତ ମଧ୍ୟ ଅଶ୍ୱତ୍ଥମେନମ ସୁବିରୂଢ଼ ମୂଳମ ମସଙ୍ଗ ଶସ୍ତ୍ରେଣ ଦୃଢ଼େନ ଚିତ୍ୱା, ବଟବୃକ୍ଷ ସହିତ ଅଶ୍ୱତ୍ଥ ବୃକ୍ଷ ଏକାକାର ହେଇଯାଇଛି। ତେଣୁ ବଟ ଅଶ୍ୱତ୍ଥ ଯେଉଁଠି ରହେ ସେଠି ଦେବୀ ଏବଂ ଦେବତା ବାସ କରନ୍ତି, କାରଣ ବିଷ୍ଣୁ ବୃକ୍ଷ ଦେବୀ ବୃକ୍ଷ ହେଇଗଲେ। ତେଣୁ ଏଠି ଗୋଟିଏ ହେଉଛନ୍ତି ଯାହାକି ବିଷ୍ଣୁଙ୍କ ସହିତ ଶକ୍ତିଙ୍କର ଉପାସନା ମଧ୍ୟ ଏକାକାର ହେଇଯାଇଛି। ଏବଂ ତୃତୀୟତଃ ଭଗବାନଙ୍କର ଯିଏକି ହେଉଛନ୍ତି ମହାନ ସାଧକ ଅଙ୍ଗିରସ ମୁନି, ଏବେ ବି ମଧ୍ୟ ବଡ଼ଛତା ମଠ, ଯିଏକି ପ୍ରାଚୀନ ମଠ, ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ବଡ଼ଛତା ମଠ ଅଛି, ଆପଣମାନେ ଜାଣନ୍ତି। ତାଙ୍କରି ତତ୍ତ୍ୱାବଧାନରେ ଏ ମଠର ତତ୍ତ୍ୱାବଧାନରେ ଏବେ ବି ଇଏ ଆଶ୍ରମରେ ପୂଜା ପାଉଛନ୍ତି ଦେବତା। ଆଉ ନିଶ୍ଚିତ ଭାବରେ ଆମେ ଇଏ ଐତିହ୍ୟ ସ୍ଥାନ ଏଇଭଳି ଭାବରେ ଅନେକ ସ୍ଥାନ ରହିଛି ଶ୍ରୀକ୍ଷେତ୍ରରେ। ତେଣୁ ପ୍ରଭୁଙ୍କର ଦେଖୁଛନ୍ତି ଇଏ ବୃକ୍ଷ ଠାରୁ ଆରମ୍ଭ କରି ଆଗରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ଅଛନ୍ତି। କାରଣ ଋଷିମାନେ ଆଦ୍ୟ ଦେବତା ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏବଂ ଅଙ୍ଗିରସଙ୍କର ପିତା ହେଉଛନ୍ତି ବ୍ରହ୍ମା। ସେଥିପାଇଁ ଆଶ୍ରମର ସମ୍ମୁଖ ଭାଗରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ଅଛନ୍ତି। ଜୟ ବିଜୟଙ୍କର ମଧ୍ୟ ଚିତ୍ର ପ୍ରତିମା ରହିଛି। ତେଣୁ ସେମାନଙ୍କୁ ଦର୍ଶନ କରିବା। ଚତୁର୍ଦ୍ଧା ମୂର୍ତ୍ତି ଅନ୍ତର ପ୍ରଦେଶରେ ଗରୁଡ଼ ବିରାଜମାନ କରିଛନ୍ତି ଏବଂ ଇଏ ବଟବୃକ୍ଷର ଚାରିପଟକୁ ସୁଦର୍ଶନ ବେଢ଼ା କୁହାଯାଏ। ତେଣୁ ଯଦି ସେ ଜରାଜୀର୍ଣ୍ଣ ଅବସ୍ଥା, ଇଏ ବଟବୃକ୍ଷକୁ ଯଦି ପ୍ରଣାମ କରି ସମର୍ପିତ ହେଇ କାମନା ହେଉଛନ୍ତି, ଆମେ ଯାହା ରଖି ମାନସିକ କରିଦେବା, ପ୍ରଭୁ ହେଉଛନ୍ତି ପୂର୍ଣ୍ଣ କରନ୍ତି। ତେଣୁ ଅନ୍ୟ ନାମ ହେଲା କାମ୍ୟବଟ। ଆଉ ନିଶ୍ଚିତ ସେ କାମ୍ୟବଟକୁ ମଧ୍ୟ ପ୍ରଣାମ କରିବା। ଆଉ ସୁଦର୍ଶନ ବେଢ଼ା, ଇଏ ବେଢ଼ାର ନାଁ ହେଲା ସୁଦର୍ଶନ ବେଢ଼ା, ଯେଉଁ ବେଢ଼ାକୁ ଚକ୍ର ନିଜେ ଜଗିକିରି ଅଛନ୍ତି। ତେଣୁ ଯେତେବେଳେ ହେଉଛନ୍ତି ଚକ୍ର ନାରାୟଣଙ୍କର ଆଶ୍ରମ ବିଜେ ହୁଏ, ସେତେବେଳେ ସେ ମଧ୍ୟ ଏଠି ଆସି ବିଜେ କରିଥାନ୍ତି। ଜୟ ଶ୍ରୀ ଜଗନ୍ନାଥ। ତେବେ ଯାହା ହେଉ, ଆଉ ପ୍ରଭୁଙ୍କର ଏମିତି ଅନେକ ସ୍ଥାନ ଦେଖିବା, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନେକ ସ୍ଥାନରେ ପହଞ୍ଚିବା। ଭଗବାନ ଜଗନ୍ନାଥଙ୍କୁ ନେଇ ସ୍ଥାନର ଐତିହ୍ୟ, ସ୍ଥାନର ମାହାତ୍ମ୍ୟ ସହିତ ଅପୂର୍ବ ସ୍ଥାନ ଦର୍ଶନ କରି କୃତାର୍ଥ ହେବା। ଜୟ ଶ୍ରୀ ଜଗନ୍ନାଥ।
ଝୁଣ୍ଟିଲେ ଝୁଣ୍ଟିବି, ଅଛି ଜଗାର ହାତ। ମୁଁ ପୁଣି ଉଠିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।